ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ନିତ୍ୟଶ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଜିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ବୋଲୋ ନନ୍ଦନନ୍ଦନ ଭଗବାନ କି, ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ସଭକ୍ତିକ ପ୍ରଣାମ ଜ୍ଞାପନ କରି ସ୍ୱାଗତ କରୁଛି ପ୍ରାର୍ଥନା ଭାଗବତ ସପ୍ତାହର ଅମୃତ କାର୍ଯ୍ୟକ୍ରମ। ମା ମାନେ, ବାପାମାନେ, ଦଶମ ସ୍କନ୍ଦ ଦ୍ୱାରକା ଲୀଳା 72ତମ ଅଧ୍ୟାୟ ସରିଥିଲେ 73ତମ ଅଧ୍ୟାୟରେ ପ୍ରବେଶ ହେବ। 73ତମ ଅଧ୍ୟାୟ। ହରିବୋଲ ଦବା ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଶାମ୍ବର ବିବାହ ବୃତ୍ତାନ୍ତ 73 ଅଧ୍ୟାୟରେ ବର୍ଣ୍ଣିତ। ଶୁକଦେବ ମହାମୁନି ଆନନ୍ଦ ଗଦଗଦ ଚିତ୍ତରେ ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ଶ୍ରୀ ଶୁକବାଚ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
କହନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହୋ ରାମର ବିକ୍ରମ।
କହନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହୋ ରାମର ବିକ୍ରମ।
ଥିଲା ଯେ ଦୁର୍ଯ୍ୟୋଧନ ରାଜା, ଲକ୍ଷ୍ମଣ ତାହାର ତନୁଜା।
ଥିଲା ଯେ ଦୁର୍ଯ୍ୟୋଧନ ରାଜା, ଲକ୍ଷ୍ମଣ ତାର ତନୁଜା।
ତାହାର ସ୍ୱୟମ୍ବର କାଳେ କୃଷ୍ଣ ନନ୍ଦନ ତାକୁ ବଳେ।
ତାହାର ସ୍ୱୟମ୍ବର କାଳେ କୃଷ୍ଣ ନନ୍ଦନ ତାକୁ ବଳେ।
ହରିଲା ଶାମ୍ବ ବଳବନ୍ତ, ସୁନ୍ଦର ଜାମ୍ବବତୀ ସୁତ।
ହରିଲା ଶାମ୍ବ ବଳବନ୍ତ, ସୁନ୍ଦର ଜାମ୍ବବତୀ ସୁତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ବଡ଼ ଠାକୁର ବଳରାମଙ୍କର ଅନନ୍ତ ପରାକ୍ରମ ସମ୍ପର୍କରେ ଶୁଣିବା ପାଇଁ ଆଗ୍ରହ କରିଥିଲ, ଏବେ ଶୁଣୁଛ ନା? ଆଉ ଦିନକର ଘଟଣା କହୁଛି, ଶୁଣ। ଶ୍ରୀକୃଷ୍ଣଙ୍କର ଏବଂ ଜାମ୍ବବତୀଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଶାମ୍ବ ଦୁର୍ଯ୍ୟୋଧନର କନ୍ୟା ଲକ୍ଷ୍ମଣା, ଯାହାର ସ୍ୱୟଂବର ଚାଲିଥିଲେ, ତାଙ୍କୁ ସେଠାରୁ ଅପହରଣ କଲେ। ଦେଖି ତାହାର ଦୁଷ୍ଟପଣ, କୋପେ କମ୍ପିଲା କୁରୁରାଣ।
ଦେଖି ତାହାର ଦୁଷ୍ଟପଣ, କୋପେ କମ୍ପିଲା କୁରୁରାଣ।
ଦେଖ ଦୁର୍ବୁଦ୍ଧି କୃଷ୍ଣ ବଳା, ଆମ୍ଭର କୂଳେ ଦେଲା କଳା।
ଦେଖ ଦୁର୍ବୁଦ୍ଧି କୃଷ୍ଣ ବଳା, ଆମ୍ଭର କୂଳେ ଦେଲା କଳା।
ଆମ୍ଭଙ୍କୁ କରି କଦର୍ଥନ, କୁଳୁ ହରିଲା କନ୍ୟାଧନ।
ଆମ୍ଭର କୂଳେ ଦେଲା ତନ, କୁଳୁ ହରିଲା କନ୍ୟାଧନ।
ଆମ୍ଭ ବିଚାରେ ଦେବା ନାହିଁ, ଏମନ୍ତ କହି କୋପ ବହି।
ଆମ୍ଭ ବିଚାରେ ଦେବା ନାହିଁ, ଏମନ୍ତ କହି କୋପ ବହି।
ନନ୍ଦନନ୍ଦନ ଭଗବାନ କି। ଆରେ ପାଷାଣ୍ଡ, ତୁ ଆମ କୂଳରେ କଳଙ୍କ ଦେଲୁ। ଆମେ ଥାଉ ଥାଉ ଆମ କନ୍ୟାକୁ ବଳପୂର୍ବକ ତୁ ଅପହରଣ କରିବୁ, କେ ଅଛି ରେ? ଏହାକୁ ବେଗେ ବନ୍ଦୀ କର। ଆଦେଶ କଲେ, ଏହାକୁ ଆଗ ବନ୍ଦୀ କର। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଦୁର୍ଯ୍ୟୋଧନ ଆଦେଶ କରୁଛି, ଏହାକୁ ବନ୍ଦୀ କର ବେଗେ, କି କରି ପାରିବେ ଯାଦବେ? ଆମ୍ଭର ଦେଲା ରାଜପଣ, ରାଜ୍ୟ ଭୁଞ୍ଜନ୍ତି ଯଦୁଗଣ। ବୋଲ ନନ୍ଦନନ୍ଦନ ଭଗବାନ କି। ଆରେ ଆମେ ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଛୁ, ତା ଦେହରୁ କିଛି ଅଂଶ ୟାଙ୍କୁ ଦେଇଛୁ, ଇଏ ଭୋଗ କରୁଛନ୍ତି। ଇଏ କ'ଣ ଆମର କନ୍ୟାକୁ ହରଣ କରିବେ? ବାନ୍ଧ। ବୋଲ ଆନନ୍ଦେ କବାର।
ହରି ବୋଲ।
ଏହାର ପାଇଁ ଯେବେ ଛଳେ ଯାଦବେ ଆସି ବାହୁବଳେ।
ଏହାର ପାଇଁ ଯେବେ ଛଳେ ଯାଦବେ ଆସି ବାହୁବଳେ।
ଆମ୍ଭର ତୁଲେ ଯୁଦ୍ଧ କରି ହେଳେ ସଂଗ୍ରାମେ ଯିବେ ହାରି।
ଆମ୍ଭର ତୁଲେ ଯୁଦ୍ଧ କରି ହେଳେ ସଂଗ୍ରାମେ ଯିବେ ହାରି।
ବିମୁଖେ ନ କରିବେ ରଣ, ଯୋଗେ ଯେ ସନେ ଇନ୍ଦ୍ରିଗଣ।
ବିମୁଖେ ନ କରିବେ ରଣ, ଯୋଗେ ଯେ ସନେ ଇନ୍ଦ୍ରଗଣ।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ଏମାନେ ସହଜରେ ଲଢ଼ିକି କ'ଣ ଆମକୁ ଜିତି ଯାଇପାରିବେ? ଆମର ଯେଉଁ ବଳ, ଯେଉଁ ବଳୁଆ, ଯେଉଁ ବୀର, ଯେଉଁ ରଥୀ, ଯେଉଁ ଅତିରଥୀ ଅଛନ୍ତି। କହିଲେ ଯୋଗରେ ଯୋଗ ସାଧନ କରୁଥିବା ବ୍ୟକ୍ତିର ଇନ୍ଦ୍ରିୟଗଣ ଯେଭଳି ଭାବରେ ଆଉ ତା ସହିତ ରିପୁ ଭାବ ବହନ କରନ୍ତି ନାହିଁ, ତାକୁ ବିପଦଗାମୀ କରିବାକୁ ଚେଷ୍ଟା କରି ମଧ୍ୟ ପାରନ୍ତି ନାହିଁ, ହାରିଯାଆନ୍ତି, ସେମିତି ଏମାନେ ସମସ୍ତେ ଛତ୍ରଭଙ୍ଗ ଦେବେ। ବୋଲ ନନ୍ଦନନ୍ଦନ ଭଗବାନ କି। ଏମନ୍ତ କରି ଏକ ମନ ଭୂରିଶ୍ରବା ଯେ ଶଲ୍ୟକର୍ଣ୍ଣ ସୁଯଜ୍ଞ କେତୁ ସୁଯୋଧନ ଆରୋହୀ ଅମୂଲ୍ୟ ବିମାନ। ଭୀଷ୍ମ ଦ୍ରୋଣଙ୍କ ବାକ୍ୟ ପାଇ କୌରବ ବୀରେ ସଜ ହୋଇ ଏକୁ ଆରକେ ମହାଦମ୍ଭ ଶାମ୍ବକୁ ଧରିବା ଆରମ୍ଭ। ବୋଲ ନନ୍ଦନନ୍ଦନ ଭଗବାନ କି। ଭୀଷ୍ମ ଦ୍ରୋଣଙ୍କ ଠାରୁ ଅନୁମତି ନେଇଗଲେ, ସମସ୍ତେ ବାହାରି ପଡ଼ିଲେ ଯୁଦ୍ଧରେ। ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର।
ହରି ବୋଲ।
ଉରୁ ଧାଇଲେ ମନ ଦୁଃଖେ, ମିଳିଲେ ଶାମ୍ବ ରସମୁଖେ।
ଉରୁ ଧାଇଲେ ମନ ଦୁଃଖେ, ମିଳିଲେ ଶାମ୍ବର ସମୁଖେ।
ଦେଖି ତାହାଙ୍କ ଦୁଷ୍ଟ ଚିତ୍ତ, କୃଷ୍ଣ ନନ୍ଦନ ସମରଥ।
ଦେଖି ତାହାର ଦୁଷ୍ଟ ଚିତ୍ତ, କୃଷ୍ଣ ନନ୍ଦନ ସାମରଥ।
ନିଜ କୋଦଣ୍ଡେ ଗୁଣ ଦେଇ ରହିଲା ସିଂହ ପ୍ରାୟ ହୋଇ।
ନିଜ କୋଦଣ୍ଡେ ଗୁଣ ଦେଇ ରହିଲା ସିଂହ ପ୍ରାୟ ହୋଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶାମ୍ବ ବି କୋଉ ଛାଡ଼ିବା ପିଲା? ଘୋର ପ୍ରଚଣ୍ଡ ରଡ଼ି ଦେଇ ସେ ବି ସିଂହ ଶିଶୁ ପରି ଲଢ଼ିବା ପାଇଁ ପ୍ରସ୍ତୁତ ହେଇଗଲା। ଭାଗବତକାର କହୁଛନ୍ତି, ବେଗେ ମିଳିଲେ କୁରୁବୀର, ଶୁଭଇ ମୁଖରାବ ଘୋର।
ବେଗେ ମିଳିଲେ କୁରୁବୀର, ଶୁଭଇ ମୁଖରାବ ଘୋର।
ଡାକନ୍ତି ଧର ଧର ବାଣୀ, ସିନ୍ଧୁ ଶବଦ ପ୍ରାୟ ମଣି।
ଡାକନ୍ତି ଧର ଧର ବାଣୀ, ସିନ୍ଧୁ ଶବଦ ପ୍ରାୟ ମଣି।
ଶାମ୍ବଙ୍କୁ ଜିଣିବାର ଆଶେ, ବେଗେ ମିଳିଲେ ତାର ପାଶେ।
ଶାମ୍ବକୁ ଜିଣିବାର ଆଶେ, ବେଗେ ମିଳିଲେ ତାର ପାଶେ।
ରୁନ୍ଧିଲେ ଅଷ୍ଟ ଦିଗ କୋଣେ, କର୍ଣ୍ଣ ସହିତେ ଘୋର ରଣେ।
ରୁନ୍ଧିଲେ ଅଷ୍ଟ ଦିଗ କୋଣେ, କର୍ଣ୍ଣ ସହିତେ ଘୋର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କର୍ଣ୍ଣ ଇତ୍ୟାଦି ଘୋର ରଣ କରିବାକୁ ଲାଗିଲେ। ଶାମ୍ବ ବି ମହାବୀର, ଖାଲି ତୀର ବର୍ଷା ହେବାକୁ ଲାଗିଲା ଚତୁର୍ଦିଗରେ। ସ୍ୱଭାବେ ସର୍ବେ ଧନୁର୍ଧର, ଶରବ ରସା ମହାଘୋର।
ସ୍ୱଭାବେ ସର୍ବେ ଧନୁର୍ଧର, ଶରବ ରସା ମହାଘୋର।
କରି ବିନ୍ଧିଲେ ଦଶ ଦିଶେ, ତା ଦେଖି ଶାମ୍ବ ମହାରୋଷେ।
କରି ବିନ୍ଧିଲେ ଦଶ ଦିଶେ, ତା ଦେଖି ଶାମ୍ବ ମହାରୋଷେ।
କୋପେ କମ୍ପଇ ତା ଶରୀର, ନିର୍ଭୟ ଗୋବିନ୍ଦ କୁମାର।
କୋପେ ତା କମ୍ପଇ ଶରୀର, ନିର୍ଭୟ ଗୋବିନ୍ଦ କୁମାର।
କ୍ଷୁଦ୍ର ମୃଗଙ୍କ ମଧ୍ୟେ ଥାଇ, କେଶରୀ ଯେମନ୍ତ ଦିଶଇ।
କ୍ଷୁଦ୍ର ମୃଗଙ୍କ ମଧ୍ୟେ ଥାଇ, କେଶରୀ ଯେମନ୍ତ ଦିଶଇ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏ ଶାମ୍ବଙ୍କର ଭୟ ନାହିଁ। ଛୋଟିଆ ଛୋଟିଆ ହରିଣ ଛୁଆଙ୍କ ଭିତରେ ବିରାଟ ସିଂହ ଯେଭଳି ନିର୍ଭୟରେ ଯୁଦ୍ଧ କରେ, ଇଏ ସେଇଭଳି ଭାବେ ଯୁଦ୍ଧ ପ୍ରକଟ କଲେ। ଶାମ୍ବ କରନ୍ତେ ଗୁଣ ଘୋଷ, ଶବଦେ କମ୍ପେ ଦଶ ଦିଶ।
ଶାମ୍ବ କରନ୍ତେ ଗୁଣ ଘୋଷ, ଶବଦେ କମ୍ପେ ଦଶ ଦିଶ।
କର୍ଣ୍ଣ ସହିତେ ଷଡ଼ରଥି, ଶାମ୍ବକୁ ବାଣ ବରସନ୍ତି।
କର୍ଣ୍ଣ ସହିତେ ଷଡ଼ରଥି, ଶାମ୍ବକୁ ବାଣ ବରସନ୍ତି।
ଦେଖି କୁପିତ କୃଷ୍ଣ ସୁତ ବାଣ ବରସଇ।
ଅପ୍ରମିତ।
ଦେଖି କୁପିତ କୃଷ୍ଣ ସୁତ ବାଣ ବରସେ ଅପ୍ରମିତ।
କର୍ଣ୍ଣକୁ ପଞ୍ଚବାଣ ବିନ୍ଧି ରଥ ସାରଥି ଅଶ୍ୱ ଛେଦି।
କର୍ଣ୍ଣକୁ ପଞ୍ଚବାଣ ବିନ୍ଧି ରଥ ସାରଥି ଅଶ୍ୱ ଛେଦି।
ଷଡ଼ରଥୀଙ୍କୁ ଏହି ମତେ ବାଣ ବିନ୍ଧିଲା ଅପ୍ରମିତେ।
ଷଡ଼ରଥୀଙ୍କୁ ଏହି ମତେ ବାଣ ବିନ୍ଧିଲା ଅପ୍ରମିତେ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ କବାର
ହରି ବୋଲା।
ଏ ତ ଛୋଟିଆ ଯୋଦ୍ଧା ନୁହଁ ଶାମ୍ବ, ସାକ୍ଷାତ ଗୋବିନ୍ଦ ସନ୍ତାନ ଶ୍ରୀକୃଷ୍ଣ ପୁତ୍ର। ତେଣୁ ସେ ମଧ୍ୟ ବାଣ ସନ୍ଧାନରେ ଲାଗିଗଲା। କର୍ଣ୍ଣର ଅଶ୍ୱ ସାରଥି ସବୁ ଛେଦି ପକେଇଲା। ପାଞ୍ଚ ବାଣ ମାରିଲା, କର୍ଣ୍ଣ ଘାଇଲା। ଷଡ଼ରଥୀଙ୍କ ସହିତ ଏକୁଟିଆ ଲଢ଼ୁଥାଏ ଶାମ୍ବ। ବୋଲ ଆନନ୍ଦେ କବାର
ହରି ବୋଲା।
ଦେଖି ତାହାର କ୍ଷତ୍ରିପଣ କୁରୁ ସଙ୍ଗରେ ଘୋର ରଣ।
ଦେଖି ତାହାର କ୍ଷତ୍ରିପଣ କୁରୁ ସଙ୍ଗରେ ଘୋର ରଣ।
ସାଧୁ ଶବଦ ଉଚ୍ଚ ନାଦେ ଶୁଭିଲା କୁରୁ ବଳ ମଧ୍ୟେ।
ସାଧୁ ଶବଦ ଉଚ୍ଚ ନାଦେ ଶୁଭିଲା କୁରୁ ବଳ ମଧ୍ୟେ।
ଆରେ ବାସ୍ତବ ଯୋଦ୍ଧା କିଏ ନା ଶତ୍ରୁ ବି ଯାହାର ପ୍ରଶଂସା କରିବ, ବାସ୍ତବ ଯୋଦ୍ଧା ହେଉଛି ସିଏ। କୁରୁକୁଳ ମଧ୍ୟରୁ ସ୍ୱର ଉଠିଲା, ବା ବା ବା, ଧନ୍ୟ ଧନ୍ୟ ଧନ୍ୟ, ଯାଦବ କୂଳ ଶ୍ରେଷ୍ଠ ଶାମ୍ବ, କେଡ଼େ ସୁନ୍ଦର ଧନୁର୍ଦ୍ଧର ତୁମେ। କୁରୁବୀରଙ୍କ ଦେହରେ ଏଇଟା ଗଲାନି। କ'ଣ କଲେ? ଶାମ୍ବ ଉପରେ କୁରୁବୀରେ ତୀକ୍ଷ୍ମ ନାରଚ କୋପ ଭୋରେ ବିନ୍ଧି ସାରଥି କଲେ ନାଶ, ଛେଦିଲେ ଅଶ୍ୱଙ୍କର ପାଶ। ବୋଲ ନନ୍ଦ ନନ୍ଦନ ଭଗବାନ କି। ମିଳିତ ଭାବରେ ତା ଉପରେ ଆକ୍ରମଣ କରି ଅଶ୍ୱ ସାରଥି ସବୁ ଛେଦି ପକେ। ରଥକୁ କଲେ ଖଣ୍ଡ ଖଣ୍ଡ, ଛେଦିଲେ ହସ୍ତର କୋଦଣ୍ଡ।
ରଥକୁ କଲେ ଖଣ୍ଡ ଖଣ୍ଡ, ଛେଦିଲେ ହସ୍ତର କୋଦଣ୍ଡ।
ବିରଥ କରି ତାକୁ ବଳେ ବନ୍ଧନ କଲେ ଅବହେଳେ।
ବିରତ କରି ତାକୁ ବଳେ ବନ୍ଧନ କଲେ ଅବହେଳେ।
କନ୍ୟା ସହିତେ ତାକୁ ଧରି ମିଳିଲେ ହସ୍ତିନା ନଗରୀ।
କନ୍ୟା ସହିତେ ତାକୁ ଧରି ମିଳିଲେ ହସ୍ତିନା ନଗରୀ।
କଷ୍ଟରେ କୃଷ୍ଣ ସୁତ ଜିଣି ସମରେ ଜୟ ପ୍ରାୟ ମଣି।
କଷ୍ଟରେ କୃଷ୍ଣ ସୁତ ଜିନି ସମରେ ଜୟ ପ୍ରାୟ ମଣି।
ହୋଇଲେ ନିର୍ଭୟ ନିଶ୍ଚିନ୍ତ ଏବେ ହୋ ଶୁଣ ନରନାଥ।
ହୋଇଲେ ନିର୍ଭୟ ନିଶ୍ଚିନ୍ତ ଏବେ ହୋ ଶୁଣ ନରନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଚାରିପଟୁ ଘେରି ଯାଇ ଆକ୍ରମଣ କଲେ, ଆଉ କେତେ ଅବା ସହନ୍ତା ଶାମ୍ବ। ସାରଥି ଅଶ୍ୱ ସମସ୍ତଙ୍କୁ ଛେଦି ଯେତେବେଳେ ରଥଟାକୁ ଭାଙ୍ଗି ପକେଇଲେ, ଭୂମି ଉପରେ ବିରଥ ହୋଇ ଯେତେବେଳେ ଶାମ୍ବ ଠିଆ ହେଲା, ତା କୋଦଣ୍ଡକୁ ବି ଯେତେବେଳେ କାଟିଦେଲେ, ତାକୁ ବନ୍ଦୀ କରି ପକେଇଲେ। ହେ ପରୀକ୍ଷିତ, ଶୁଣ ଶୁଣ ମନ ଦେଇ ଶୁଣ ବୋଲାନନ୍ଦେ କବାର
ହରି ବୋଲା।
ହରି ବ୍ରହ୍ମାନନ୍ଦନ ତାହା ଶୁଣି ରାମ ବିକ୍ରମ ପରିମାଣି।
ବ୍ରହ୍ମାନନ୍ଦନ ତାହା ଶୁଣି ରାମ ବିକ୍ରମ ପରିମାଣି।
ହରି ବ୍ରହ୍ମାନନ୍ଦନ ତାହା ଶୁଣି ରାମ ବିକ୍ରମ ପରିମାଣି।
ବ୍ରହ୍ମାନନ୍ଦନ ତାହା ଶୁଣି ରାମ ବିକ୍ରମ ପରିମାଣି।
ହରି ମିଳିଲେ ଦ୍ୱାରକା ଭୁବନେ ରାମ ଗୋବିନ୍ଦ ସନ୍ନିଧାନେ।
ମିଳିଲେ ଦ୍ୱାରକା ଭୁବନେ ରାମ ଗୋବିନ୍ଦ ସନ୍ନିଧାନେ।
ହରି ଉଗ୍ରସେନର ସଭା ମଧ୍ୟେ କହେ ନାରଦ ମନ ଖେଦେ।
ଉଗ୍ରସେନର ସଭା ମଧ୍ୟେ କହେ ନାରଦ ମନ ଖେଦେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ନାରଦ ତ ହେଉଛନ୍ତି ସର୍ବଚରାଚର ଦୂତ, ଏଠିକା କଥା ସେଠି, ସେଠିକା କଥା ଏଠି କହିଲା ବାଲା। ଖବରଟା ନେଇ ତତ୍କ୍ଷଣାତ ପହଞ୍ଚିଗଲେ ଦ୍ୱାରିକାପୁରରେ। ଉଗ୍ରସେନର ସଭା ବସିଛି, ନାରଦଜୀ ପହଞ୍ଚିଗଲେ। ସମସ୍ତଙ୍କ ଆଡ଼ୁ ଟିକେ ଚାହିଁଲେ ଆଉ ମନକୁ ଦୁଃଖିଆ କରିଦେଲେ, ଟିକେ ମନ ଖେଦେ ଦୁଃଖ କରି କହିଲେ, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶୁଣ ହୋ ଯଦୁ ନୃପବର କୁରୁ ସଭାର ଅବିଚାର।
ଶୁଣ ହୋ ଯଦୁ ନୃପବର କୁରୁ ସଭାର ବିଚାର।
ତାହାର କନ୍ୟା ସ୍ୱୟମ୍ବରେ ଶାମ୍ବ ଯେ ଗଲା ତାର ପୁରେ।
ତାହାର କନ୍ୟା ସ୍ୱୟମ୍ବରେ ଶାମ୍ବ ଯେ ଗଲା ତାର ପୁରେ।
ଓ କନ୍ୟା ବରିଲା ଅନୁମତେ ଦେଖି କୌରବେ କୋପ ଚିତ୍ତେ।
କନ୍ୟା ବରିଲା ଅନୁମତେ ଦେଖି କୌରବେ କୋପ ଚିତ୍ତେ।
କୂଟ ସଂଗ୍ରାମେ ତାକୁ ଧରି ରଖିଲେ ହସ୍ତିନା ନଗରୀ।
କୂଟ ସଂଗ୍ରାମେ ତାକୁ ଧରି ରଖିଲେ ହସ୍ତିନା ନଗରୀ।
ଆଉ ଏମନ୍ତ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ।
ଏମନ୍ତ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ।
ହରିବୋଲ, ହରିବୋଲ। ଆଉ ଏମନ୍ତ ମୁନି ବାକ୍ୟ ଶୁଣି ସମରେ ସଜ ଚକ୍ରପାଣି।
ଏମନ୍ତ ମୁନି ବାକ୍ୟ ଶୁଣି ସମରେ ସଜ ଚକ୍ରପାଣି।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ସଜ ହେଇଗଲେ ଭଗବାନ। ଆୟ ମୋ ପୁଅ ହସ୍ତିନାପୁରରେ ବନ୍ଦୀ ହେଇଛି। ନାରଦ ଶୂନ୍ୟ ମାର୍ଗରେ ଗମନ କଲେ ଆଉ ଭଗବାନ ତାଙ୍କର ପୁତ୍ରକୁ ଉଦ୍ଧାର କରିବା ପାଇଁ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କଲେ। ବନ୍ଧନ ଶୁଣି ରୋଷେ ଦାରୁ କରାଇଲେ ବିଶ୍ୱାସେ।
ପୁତ୍ର ବନ୍ଧନ ଶୁଣି ରୋଷେ ଦାରୁ କରାଇଲେ ବିଶ୍ୱାସେ।
ନନ୍ଦିଘୋଷ ରଥ ସଜ ହେଲା, ସାରଥି ଦାରୁକ ବସିଲା, ଭଗବାନ ଯୁଦ୍ଧ ଯାତ୍ରାରେ ବାହାରିବେ। କିନ୍ତୁ ସମୟ କହୁଛନ୍ତି ଆଜି ଏତିକି। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।